ଜିଏସଟି ଠକେଇ ସନ୍ଦେହରେ କଟକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରେ ଥିବା ମେସର୍ସ ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡରେ କଟକ ସିଟି ଆଣ୍ଡ ଜିଏସଟି ଏନ୍ଫୋର୍ସମେଣ୍ଟ ଟିମ୍ ବିଭାଗ ତରଫରୁ ରେଡ୍। ଏହି ରେଡ୍ରେ 20 ଜଣିଆ ଅଧିକାରୀ ସାମିଲ ଅଛନ୍ତି। ମଙ୍ଗୁଳି ଛକ ନିକଟରେ ଥିବା ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶା ବ୍ରାଞ୍ଚ 2017ରୁ 2023 ଭିତରେ 1271 କୋଟି ଟଙ୍କାର ବ୍ୟବସାୟ କରିଥିଲା ବେଳେ ଇନପୁଟ୍ କ୍ୟାସ୍ କ୍ରେଡିଟ୍ରେ ସରକାରଙ୍କୁ 15 କୋଟି ଟଙ୍କା ଠକିଥିବାର ଜଣାପଡ଼ିବା ପରେ ଏହି ଚଢ଼ାଉ କରାଯାଇଛି। ଅନ୍ୟପକ୍ଷରେ ଏହି ବ୍ୟବସାୟ ମଧ୍ୟରେ କମ୍ପାନୀ 1 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ବେଳେ ସେ 20 କୋଟି ଟଙ୍କା ଆଇଟିସିରେ ଦେଖାଇଥିବାରୁ ଏହା ଟ୍ୟାକ୍ସରେ ମିସମ୍ୟାଚ୍ ହେବାରୁ କଟକ ସିଟି ଜିଏସଟି 20 ଜଣିଆ ଟିମ୍ ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡର ଅଫିସରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ କମ୍ପାନୀର ମ୍ୟାନେଜର ଉପସ୍ଥିତ ଥିଲାବେଳେ ଜିଏସଟି ଅଧିକାରୀମାନେ ବହୁ ନଥିବା କାଗଜପତ୍ର ଜବତ କରି ଅଧିକ ତଦନ୍ତ ପାଇଁ ନେଇଯାଇଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଏହି ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ୍ କୋଲ୍ ଡିପୋ ବର୍ଷକୁ 300 କୋଟି ଟଙ୍କାର ବ୍ୟବସାୟ କରୁଥିବା ବେଳେ ଅଫିସରେ ଗୋଟିଏ ସାଇନବୋର୍ଡ ଦେଖାଯାଇନଥିଲା। କେବଳ କୋଲ୍ ଡିପୋ ନିକଟରେ ଅନ୍ୟ ଏକ ବ୍ୟବସାୟର କାନ୍ଥରେ ଲେଖାଯାଇଥିଲା।
ଏନ୍ଫୋର୍ସମେଣ୍ଟ ୟୁନିଟ୍, କଟକ।
କ'ଣ କହିବେ ସାର୍, ଆଜି ଯେଉଁ ଚଢ଼ଉ ହେଉଥିଲା, କେଉଁ ଜାଗାରେ ହେଉଥିଲା ଏବଂ କେତେ ଜଣ ଟିମ୍ ଚଢ଼ଉ କରିଥିଲେ, କ'ଣ?
ଆମେ ଆକ୍ଚୁଆଲି ବିଫାରୁ ଡାଟା ଆନାଲିଟିକ୍ସ କରିଥିଲୁ। ଡାଟା ଆନାଲିଟିକ୍ସରୁ ଜଣାପଡ଼ିଲା ଯେ ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ଼ ଯିଏ ତାଙ୍କର ଅଫିସ୍ ଦେଖେଇଛନ୍ତି ଆମର ମଙ୍ଗୁଳି, ସେ ତାଙ୍କର 1/7/17ରୁ ଆଜି ପର୍ଯ୍ୟନ୍ତ 1271 କୋଟି ଟଙ୍କାର କାରବାର କରିଛନ୍ତି। ସେଥିରୁ ସେ ଲିଆବିଲିଟି 121 କୋଟିର ଦେଖେଇଛନ୍ତି। ସେ 121 କୋଟି ଯେଉଁ ଲିଆବିଲିଟି ଦେଖେଇଛନ୍ତି, ସେ ଭିତରୁ 1 କୋଟି ସେ କ୍ୟାସ୍ରେ ଦେଇଛନ୍ତି ଆଉ 120 କ୍ରୋର୍ ସେ ତାକୁ ଆଇଟିସିରେ ଆଡ଼ଜଷ୍ଟ କରିଦେଇଛନ୍ତି। 21, 22, 22, 23 ଏ 2 ବର୍ଷ ଭିତରେ ସେ କ'ଣ କରିଛନ୍ତି, 15 କୋଟି ଟଙ୍କାର ସେ ମାନେ ଟ୍ୟାକ୍ସ ଓଭର ଷ୍ଟେଟମେଣ୍ଟ ହେଇଛି ଆଇଟିସି। ସେଥିରେ ତାଙ୍କର 2A 2Bରେ ସେ 15 କୋଟି ଇମ୍ପୋର୍ଟ କରିଛନ୍ତି ନା ନାହିଁ ସେଟା ଦେଖାଯାଉନି, କିନ୍ତୁ ସେ ଅଲରେଡ଼ି 3Bରେ କ୍ଲେମ୍ କରିଦେଇଛନ୍ତି 15 କୋଟି ଟଙ୍କା। ଆଉ 22, 23ରେ 40-44 ଲକ୍ଷ ଟଙ୍କାର ତାଙ୍କର ଆଇଟିସି ଅଣ୍ଡର ଷ୍ଟେଟମେଣ୍ଟ ହେଇକି ଅଛି।
ମୋଟାମୋଟି କହିବାକୁ ଗଲେ କେତେ ଜିନିଷ ସିଜ୍?
ନାଇଁ, ଆମେ ସେଇଟା ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛୁ ଯେ ସେଇ ଯେଉଁ 15 କୋଟି ଟଙ୍କାର ନେଲେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍, whether that is eligible or not। ଯେହେତୁ ସେ ତାଙ୍କର 2A 2Bରେ ଆସିନି, କିନ୍ତୁ ଏ କ୍ଲେମ୍ କରିକି ନେଇଯାଇଛନ୍ତି।
ଏ ସଂକ୍ରାନ୍ତରେ କାହାକୁ ଆପଣ ଅଟକ ରଖିଛନ୍ତି ବା କ'ଣ?
ନା, ଏବେ ତାଙ୍କର ଯିଏ ଅଛନ୍ତି ଜଣେ ପର୍ସନ୍ ଇନଚାର୍ଜ, ତାଙ୍କର ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଆଉ ଯେଉଁଟା ଆମର କ୍ରେଡିବୁଲ୍ ଏଭିଡେନ୍ସ ଆମକୁ ଲାଗୁଛି ଆମ ଇନଭେଷ୍ଟିଗେସନ୍ ପାଇଁ ଦରକାର, ଆମେ ସେଇଟା ସବୁ ସିଜ୍ କରିଦେଇଛୁ। ଆମର ଆଜି 20 ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି।
ସାର୍, ଆପଣ ଯେଉଁ ଏଇଠି ରେଡ୍ ହେଉଛି ନା ଆଉ କୌଣସି ଜାଗାରେ?
ନାଇଁ, ଖାଲି ଏଇଠି।
ମାନେ ଏଇ ଘର?
ଏଇଟା ହେଉଛି ତାଙ୍କର ଓଡ଼ିଶା ବ୍ରାଞ୍ଚ। ଏ ବ୍ରାଞ୍ଚ ଦେଖାଉଛନ୍ତି 1271 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ଠିକ୍ ଅଛି, thank you.
Ranjan Kumar Muduli.
କ'ଣ କହିବେ, ଯେଉଁ ଆପଣଙ୍କ କମ୍ପାନୀର ଆଜି ରେଡ୍ ଚାଲିଛି, ଆପଣ ଯାହାର ଦାୟିତ୍ୱରେ ଅଛନ୍ତି ଏବଂ ଆପଣ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ କ'ଣ ଥିଲା?
ନାଇଁ, ଏଠି ମୁଁ ଷ୍ଟେଟମେଣ୍ଟ ଦେଇଛି, ଏଠି ଯାହା ଟ୍ରାଞ୍ଜାକ୍ସନ୍ ଚାଲିଛି, କାମ ଯେଉଁଟା ଆସୁଛି ଯାଉଛି ମାଲ, ତାରି ଟ୍ରାଞ୍ଜାକ୍ସନ୍ ସାର୍ ଯାହା ପଚାରିଲେ ମୁଁ ସଠିକ୍ ରୂପରେ ଦେଇଛି।
କମ୍ପାନୀ ନାଁ କ'ଣ ଥିଲା?
ଆନନ୍ଦ କାର୍ବୋ ପ୍ରାଇଭେଟ ଲିମିଟେଡ଼।
ତ ଏଇ ଯେଉଁ ଜିଏସଟି ରେଡ୍ରେ କିଛି ଅନିୟମିତତା କଥା କୁହାଯାଉଛି, ଅନିୟମିତତା ହେଇଛି?
ଆଜ୍ଞା, ତା ବିଷୟରେ ସାର୍ ତ ମୁଁ କିଛି ଜାଣିନି, କିନ୍ତୁ ଏଠି ଯେକୌଣସି କାମ ହେଉଛି, ସାର୍ ମୋତେ ଯେତେ ରିପୋର୍ଟ ଯାହା ମାଗିଲେ ମୁଁ ସବୁ ସଠିକ୍ ରୂପରେ ସାର୍ଙ୍କୁ ସହଯୋଗ କରିଛି।
ଆପଣଙ୍କ ଯେଉଁ କମ୍ପାନୀର କୌଣସି ସାଇନବୋର୍ଡ଼ ନାହିଁ ଏଠି?
ନାଇଁ, ସାଇନ୍ ବୋର୍ଡ଼ ଷ୍ଟକ୍ ଗାର୍ଡ଼ରେ ଅଛି। ଏ ଅଫିସରେ ଷ୍ଟକ୍ ଗାର୍ଡ଼ରେ ସାଇନ୍ ବୋର୍ଡ଼ ଅଛି।
ଷ୍ଟକ୍ ଗାର୍ଡ଼ କେଇଟା ଆପଣଙ୍କର ଅଛି?
ଗୋଟେ ଷ୍ଟକ୍ ଗାର୍ଡ଼ ଅଛି।
ରେଲ୍ ଲାଇନ୍ ସେପଟେ ଯେଉଁ?
ନାଇଁ, ଏଇପଟେ ସାର୍ ଯାଇ ବୁଲିକି ବି ଆସିଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।